ତସ୍ମୈ ଶ୍ରୀ ଗୁରବେ ନମଃ। ନମୋ ନମଃ ଶ୍ରୀ ଗୁରୁପାଦୁକାଭ୍ୟାಂ। ନମୋ ନମଃ ଶ୍ରୀ ଗୁରୁପାଦୁକାଭ୍ୟାಂ। ନମୋ ନମଃ ଶ୍ରୀ ଗୁରୁପାଦୁକାଭ୍ୟାಂ। ରତ୍ନାକରାଧୌତପଦାಂ ହିମାଳୟ କିରୀଟିନୀं ବ୍ରହ୍ମରାଜର୍ଷିରତ୍ନାଢ୍ୟାं ବନ୍ଦେ ଭାରତ ମାତରମ୍, ବନ୍ଦେ ଭାରତ ମାତରମ୍, ବନ୍ଦେ ଭାରତ ମାତରମ୍। ସମ୍ମାନନୀୟ ଆଜିକାର ଏହି ଉତ୍ସବର ବ୍ୟାସଜୀ ମହାରାଜ, ସମସ୍ତ ପରିଚାଳକ ବନ୍ଧୁଗଣ, ସଜ୍ଜନ ମଣ୍ଡଳୀ, ମାତୃମଣ୍ଡଳୀ, ଯୋଉ ଧାରା ଗୋଟେ ଚାଲିଥିଲା ସକାଳୁ ଆମେମାନେ ସମସ୍ତେ ଗୋଟିଏ ଧାରା ଦେଇକି ଆମେ ସମସ୍ତେ ଚାଲିବା ଆରମ୍ଭ କରିଥିଲେ। ମୁଁ ଭାବୁଛି ମୋ କାରଣରୁ ସେ ଧାରାରେ ଟିକେ ବିଘ୍ନ ଆପଣମାନଙ୍କର ଉପସ୍ଥିତ ହେଲା। ଯୋଉ କଥା ଆପଣମାନେ ଶୁଣୁଥିଲେ ସିଏ ଥିଲା ରସଗୋଲା। ରସଗୋଲାର ରସ ସ୍ୱାଦନ କରିବା ପରେ କେହି ଚା ପିଅନ୍ତିନି, ଚାଟା ସମସ୍ତଙ୍କୁ ଫିକା ଲାଗିବ। ମୋ କଥା ଗୁଡ଼ାକ ଆପଣଙ୍କୁ ସେଇଭଳିଆ ଭାବରେ ଲାଗିବ, କାରଣ ମୁଁ ପ୍ରବଚକ ନୁହଁ, ପ୍ରବକ୍ତା ନୁହଁ। ମୋତେ ମାନନୀୟ ରଘୁନାଥ ପତି ମହୋଦୟ ଗୋଟେ ଆଦେଶ ଦେଲେ, ପିତୃତୁଲ୍ୟ ଲୋକ, ତେଣୁ ତାଙ୍କର କଥା ରକ୍ଷା କରି ମୁଁ କେବଳ ଆସିଲି। ନହେଲେ ଏ ପ୍ରକାରର ସମାବେଶରେ, ଏ ପ୍ରକାରର ପରିସ୍ଥିତିରେ କିଛି କହିବାର ଯୋଗ୍ୟତା ମୋର ନାହିଁ ବୋଲି ମୁଁ ଭାବୁଛି, କାରଣ ସେ ଧାରାକୁ ମୁଁ ସ୍ପର୍ଶ ମଧ୍ୟ କରିପାରିନି। ଭଗବାନ ସମାଜରେ ଯେଉଁ ସୃଷ୍ଟି କରିଛନ୍ତି, ଏ ସମାଜର ରକ୍ଷଣାବେକ୍ଷଣ ପାଇଁ ସେ ହିଁ ଚିନ୍ତା କରନ୍ତି, କାରଣ ସୃଷ୍ଟିର ନିମିତ୍ତ କାରଣ ସିଏ, ସୃଷ୍ଟିର ଉପାଦାନ କାରଣ ମଧ୍ୟ ସିଏ। ବୁଢ଼ିଆଣୀ ଭଳି ସୃଷ୍ଟି ତିଆରି କରନ୍ତି, ସୃଷ୍ଟିକୁ ନିଜେ ନିଜ ଭିତରେ ବିଲୀନ ବି କରିଦିଅନ୍ତି। ତେଣୁ ନିମିତ୍ତ କାରଣ ବି ସିଏ, ଉପାଦାନ କାରଣ ମଧ୍ୟ ସିଏ। ସେଥିଲାଗି ସୃଷ୍ଟି ଯେହେତୁ ସେ ତିଆରି କରିଛନ୍ତି, ସେ ସୃଷ୍ଟି ଆଗକୁ କେମିତି ଚାଲିବ ତାର ମଧ୍ୟ ସେ ବ୍ୟବସ୍ଥା କରିଛନ୍ତି। ଆମେ ସବୁ ହଉଛେ ନିମିତ୍ତ ମାତ୍ର। ସେଇ ବ୍ୟବସ୍ଥା ଭିତରେ ସମାଜକୁ ଚାରି ପ୍ରକାରର ବ୍ୟକ୍ତିତ୍ୱ ଆସନ୍ତି। ଗୋଟିଏ ହେଉଛି ଆମ ସମସ୍ତଙ୍କ ଭଳି ସାଧାରଣ ବ୍ୟକ୍ତିତ୍ୱ, ଗୋଟିଏ ହେଲେ ସଜ୍ଜନ ବ୍ୟକ୍ତିତ୍ୱ, ଆଉ ଗୋଟିଏ ହେଉଛନ୍ତି ମହାପୁରୁଷ, ଆଉ ଗୋଟିଏ ହେଉଛନ୍ତି ଅବତାରୀ ପୁରୁଷ, ଯେଉଁମାନେ ଭଗବାନଙ୍କର କଳାକୁ ନେଇକିରି ଅବତାର ଗ୍ରହଣ କରିଥାନ୍ତି। ଏ ଅବତାରୀ ପୁରୁଷମାନେ ନିଜର ଆଚରଣ ଦ୍ୱାରା ସମାଜକୁ ଋଣୀ କରିଦେଇକି ଚାଲିଯାଆନ୍ତି। ମହାପୁରୁଷମାନେ ଋଣ ପରିଶୋଧ କରିଦିଅନ୍ତି। ସଜ୍ଜନମାନେ ଋଣ ପରିଶୋଧ କରିବାର ପ୍ରଚେଷ୍ଟା କରନ୍ତି। ବାକି ଯେଉଁମାନେ ଋଣ ପରିଶୋଧ କରିବାର ପ୍ରଚେଷ୍ଟା ମଧ୍ୟ କରନ୍ତି ନାହିଁ, ସେମାନେ ସାଧାରଣ ବ୍ୟକ୍ତିର ସ୍ତରରେ ରହିଯାଆନ୍ତି। ଭଗବାନଙ୍କର ଉଦ୍ଦେଶ୍ୟ ହେଲା ଯେ ସମସ୍ତେ ସାଧାରଣ ସ୍ତରରୁ ସଜ୍ଜନ ସ୍ତରକୁ ଆସନ୍ତୁ, ସେଥିରୁ ମହାପୁରୁଷ ସ୍ତରକୁ ଆସନ୍ତୁ, ଏ ଋଣକୁ ପରିଶୋଧ କରନ୍ତୁ। ଅବତାରୀ ପୁରୁଷମାନେ ଯେଉଁ ଧାରା ଦେଖେଇ ଦେଇ ଚାଲି ଯାଇଛନ୍ତି, ସେ ଧାରାରେ ଚାଲି ଋଣ ପରିଶୋଧ କରନ୍ତୁ, କାରଣ ଆମ ସମସ୍ତଙ୍କର ଜୀବନ ଋଣ ଉପରେ ପର୍ଯ୍ୟବେସିତ। ଆମେ କେହି ଋଣମୁକ୍ତ ନୁହନ୍ତି। ଜନ୍ମ ହେଲେ ବାପା ମାଙ୍କର ଋଣ, ସମାଜରେ ବଢ଼ିଲେ, ଆମ ପରିବାର ଭିତରେ ବଢ଼ିଲେ ପରିବାରର ଋଣ, ସମାଜ ଭିତରେ ବଢ଼ିଲେ ସମାଜର ଋଣ। ସମାଜ ଆମକୁ କଥା କହିବା ଶିଖେଇଲା। ଏଠି କେତେ ସୁନ୍ଦର ଭଜନ ଆମେ କରୁଛେ, କିଏ ଶିଖେଇଲା? କାହାଠୁ ଶିଖିଲେ? ଆଜ୍ଞା ଏତେ ସୁନ୍ଦର ପ୍ରବଚନ ଦଉଛନ୍ତି, କୋଉଠୁ ଜ୍ଞାନ ଆହରଣ କଲେ? ଏ ଋଣ ସବୁ ଆମର, ଏ ସବୁ ଆମ ଜୀବନର ଋଣ। ତେଣୁ ଅନ୍ତତଃ ପକ୍ଷେ ଯିବା ବେଳେ ତ ଋଣୀ ହେଇକିରି ଯିବାନି, ଋଣ ମୁକ୍ତ ହେଇକିରି ଯିବା, ସେଥିପାଇଁ ପ୍ରଚେଷ୍ଟା, ସେଥିପାଇଁ ସାଧନା। ତ ସେ ଋଣମୁକ୍ତ ହେବାର ଯୋଉ ସାଧନାର ପ୍ରକ୍ରିୟା, ତାକୁ ଗୁରୁଦେବ ସମସ୍ତଙ୍କ ପାଇଁ ଅବତାରୀ ପୁରୁଷ ହିସାବରେ ଆସି ସେ ଆମମାନଙ୍କ ପାଇଁ ଦିଗ୍ଦର୍ଶନ ଦେଇ ଯାଇଛନ୍ତି। ସେ ଗୋଟିଏ କଥା ଉଲ୍ଲେଖ କଲେ ଯେ ସନାତନ ଧର୍ମର ପ୍ରଚାର, ସନାତନ ଯାହା ଥିଲା, ଅଛି, ଆଗକୁ ରହିବ, ସେ ହେଉଛି ସନାତନ। ତ ସନାତନ ଧର୍ମ କଣ? ଭଗବାନ ଯୁଗେ ଯୁଗେ ଅବତାର ଗ୍ରହଣ କରନ୍ତି, ତାଙ୍କର ଅବତାରୀ ପୁରୁଷମାନେ ମଧ୍ୟ ଜନ୍ମ ଗ୍ରହଣ କରନ୍ତି। କୋଉଥିପାଇଁ କରନ୍ତି? ଭଗବତ ଗୀତାର ଚତୁର୍ଥ ଅଧ୍ୟାୟରେ ସେ କଥାଟିକୁ ସେ ଉଲ୍ଲେଖ କରିଛନ୍ତି। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ହେ ଭାରତ, ହେ ଭରତବଂଶୀ ଅର୍ଜୁନ, ଯେତେବେଳେ ଯେତେବେଳେ ଧର୍ମର ଗ୍ଲାନି ହୁଏ ଏବଂ ଅଧର୍ମର ଅଭ୍ୟୁତ୍ଥାନ ହୁଏ, ତଦାତ୍ମାନଂ ସୃଜାମ୍ୟହମ୍, ସେତେବେଳେ ମୁଁ ନିଜକୁ ପରିପ୍ରକାଶ କରିଥାଏ। କଣ କରେ? ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ତିନୋଟି କାମ ଭଗବାନ ଯୁଗେ ଯୁଗେ କରି ଆସିଛନ୍ତି ଏବଂ ତାଙ୍କ ଦ୍ୱାରା ପ୍ରେରିତ ଅବତାରୀ ପୁରୁଷମାନେ ମଧ୍ୟ ଯୁଗେ ଯୁଗେ ସେଇ ତିନୋଟି କାମ କରିଛନ୍ତି। ପ୍ରଥମ କାମଟି ହେଲା ପରିତ୍ରାଣାୟ ସାଧୁନାମ, ସାଧୁମାନଙ୍କୁ ପରିତ୍ରାଣ କରିବା। ଅର୍ଥାତ୍ ସାଧୁ ପରିତ୍ରାଣ କେତେବେଳେ ହେବ? ଯେତେବେଳେ ସାଧୁ ଅର୍ଥାତ୍ ସଜ୍ଜନ ଶକ୍ତି ଯେତେବେଳେ ସେ ସଂଗଠିତ ହେବ। ପ୍ରତ୍ୟେକ ସାଧୁ ନିଜକୁ ଏକୁଟିଆ ବୋଲି ଭାବେ। ସେ କହେ ମୁଁ ହେଉଛି ଭଲ, ମୋ ଛଡ଼ା ଦୁନିଆରେ ଆଉ କେହି ଭଲ ନାହାନ୍ତି, ମୁଁ କାଦୁଅକୁ ଯିବି କାହିଁକି, ଗୋଡ଼ ଧୋଇବି କାହିଁକି? ସାଧୁମାନଙ୍କର ଅଭାବ ନାହିଁ ସମାଜରେ, ସଜ୍ଜନମାନଙ୍କର, ସାଧୁମାନଙ୍କର ଅଭାବ ନାହିଁ, ବହୁତ ଲୋକ ଅଛନ୍ତି। ସେଥିଲାଗି ସୃଷ୍ଟି ଚାଲିଛି ଆଜ୍ଞା। ସମାଜରେ ଦୁର୍ଜନ ଅଧିକା ଥାନ୍ତା ତାହେଲେ ସୃଷ୍ଟି କେବେଠୁ ଚାଲିଯାଆନ୍ତା। ସମାଜ ଚାଲିବାର କାରଣ ହେଉଛି, ସୃଷ୍ଟି ଚାଲିବାର କାରଣ ହେଉଛି ସଜ୍ଜନମାନଙ୍କର ସଂଖ୍ୟା ସବୁବେଳେ ଅଧିକା, କିନ୍ତୁ ସେମାନେ ନିଜକୁ ଏକୁଟିଆ ବୋଲି ଭାବନ୍ତି। ତେଣୁ ଭଗବାନ ଯୁଗେ ଯୁଗେ ଜନ୍ମ ଗ୍ରହଣ କରି ସଜ୍ଜନ ଶକ୍ତିକୁ ସଂଗଠିତ କରନ୍ତି, ଏକାଠି କରନ୍ତି, ତାହେଲେ ସେମାନଙ୍କର ପରିତ୍ରାଣ ହେବ। ବିନାଶାୟ ଚ ଦୁଷ୍କୃତାମ, ଯଦି ସଜ୍ଜନ ସଂଗଠିତ ହେଇଗଲେ ତାହେଲେ ଦୁଷ୍କୃତିର ବିନାଶ ହେବ, ଏବଂ ଦୁଷ୍କୃତିର ବିନାଶ ହେଲେ ଧର୍ମ ସଂସ୍ଥାପନା ଅର୍ଥାୟ, ତାପରେ ଧର୍ମ ସଂସ୍ଥାପନା ହେବ। ଏ ତିନିଟା ଯାକ କାମ ଭଗବାନ କରନ୍ତି ଧର୍ମ ସଂସ୍ଥାପନା ପାଇଁ। ତାହେଲେ ଧର୍ମ କଣ? ଧର୍ମର ସଂସ୍ଥାପନା ହେବ ମାନେ ଧର୍ମଟା କଣ? ଆମେ ଅଧିକାଂଶ ଭାବୁଛେ ପୂଜା ପାଠ କରିବା ଧର୍ମ, ମନ୍ଦିରକୁ ଯିବା ଧର୍ମ, କାହାକୁ କିଛି ଦାନ କରିଦେଲେ ସେଇଟା ହେଲା ଧର୍ମ। କିନ୍ତୁ ଧର୍ମ କଣ ତାହା କି? ସନାତନ ଧର୍ମ ବୋଲି ଆମେ ଯାହାକୁ କହୁଛେ, ସେ ସନାତନ ଧର୍ମଟି କଣ? ଯୋଉ ଭଗବାନଙ୍କ କଥା ଆମେ ଉଲ୍ଲେଖ କରୁଛେ, ଯୋଉ ପରମେଶ୍ୱରଙ୍କ କଥା ଆମେ ଉଲ୍ଲେଖ କରୁଛେ, ପରମାତ୍ମା ପରମପିତାଙ୍କ କଥା ଆମେ ଉଲ୍ଲେଖ କରୁଛେ, ସିଏ ହେଉଛନ୍ତି ପରମାତ୍ମା ଏବଂ ତାଙ୍କର ଅଂଶ ବିଶେଷ ସମଗ୍ର ସୃଷ୍ଟିରେ ବିଦ୍ୟମାନ। ସେ ପରମାତ୍ମାଙ୍କର ଅଂଶ ଆମ ସମସ୍ତଙ୍କ ଭିତରେ ଅଛି। ସେ ପରମାତ୍ମା, ଆମେ ସମସ୍ତେ ଆତ୍ମା। କାଷ୍ଠ, ପାଷାଣ, ତରୁ, ତୃଣ ସବୁ ଜାଗାରେ ତାଙ୍କର ଅସ୍ତିତ୍ୱ ବିଦ୍ୟମାନ, ସବୁ ଜାଗାରେ ସେ ଅଛନ୍ତି। ତେଣୁ ଏଇ ଯୋଉ ଆତ୍ମତତ୍ତ୍ୱ ଆଜ୍ଞା କହୁଥିଲେ, ଆତ୍ମତତ୍ତ୍ୱ, ଆତ୍ମଜ୍ଞାନ ଲାଭ କରିବ। ଆତ୍ମଜ୍ଞାନ ଲାଭ କରିବା, ଆମେ ତ ନିଜକୁ ଏପର୍ଯ୍ୟନ୍ତ ଚିହ୍ନି, ଆମ ପଡ଼ିଶାକୁ ଭଲ ପାଉନି। ଆମ ପଡ଼ିଶା ଘରେ ଯିଏ ରହିଛି ତାକୁ ଆମେ ଭଲ ପାଉନେ। ଆମ ଘର ଭିତରେ 5 ଜଣ ଅଛି, ଆମେ ପରସ୍ପରକୁ ଭଲ ପାଉନେ। ଯଦି ଗୋଟିଏ ପରମାତ୍ମା ଏବଂ ତାର ଅଂଶ ବିଶେଷ ଆମ ସମସ୍ତଙ୍କ ଭିତରେ ବିଦ୍ୟମାନ, ସେ ହେଉଛି ଆତ୍ମା, ତାହେଲେ ଆପଣଙ୍କ ଭିତରେ ଯୋଉ ଆତ୍ମା, ମୋ ଭିତରେ ବି ସେ ଆତ୍ମା। ଏବଂ ଏ ଆତ୍ମା ଥିବା କାରଣରୁ ଆମେ ଆତ୍ମୀୟ ହେଇଛେ, ସେଥିରୁ ଆତ୍ମୀୟତା ବଢିଲା। ତେଣୁ ଆପଣ ଏବଂ ମୁଁ ଆତ୍ମୀୟ, କାରଣ ଆପଣଙ୍କ ଭିତରେ ଯୋଉ ଆତ୍ମା, ମୋ ଭିତରେ ସେଇ ଆତ୍ମା। ତେଣୁ ଆମେ ଦି ଜଣ ଆତ୍ମୀୟ, ଆତ୍ମୀୟ ବନ୍ଧୁ। ଏବଂ ଆମ ଭିତରେ ଯୋଉ ସମ୍ପର୍କ, ସେଇଟା ହେଲା ଆତ୍ମୀୟତାପୂର୍ଣ୍ଣ ସମ୍ପର୍କ। ଇଏ ଆତ୍ମୀୟତା ପୂର୍ଣ୍ଣ ସମ୍ପର୍କକୁ ଆମେ ଯେତେ ଦୂର ପରିପ୍ରସାର କରିପାରିବା, ସେଇଟା ହେଲା ଆଧ୍ୟାତ୍ମିକତା। ଆତ୍ମାକୁ ଅଧିକୃତ କରି କରାଯାଉଥିବା ବିଚାର ହେଲା ଆଧ୍ୟାତ୍ମିକତା। ଆତ୍ମାକୁ ଅଧିକୃତ କରି କଣ ବିଚାର କରାଯିବ? ମୁଁ ଯୋଉ ଆତ୍ମା, ଇଏ ଆତ୍ମା କେବଳ ମୋର ନୁହଁ, ଇଏ ମୁଁ ପରମାତ୍ମାଙ୍କ ପାଖରୁ ଆସିଛି। ତେଣୁ ଇଏ ଧୀରେ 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 ୟାର ବିସ୍ତାର ଲାଭ କରି ଇଏ ପରମାତ୍ମାଙ୍କର ଅଂଶ ବିଶେଷ ସମସ୍ତଙ୍କ ଭିତରେ ବିଦ୍ୟମାନ, କେବଳ ମନୁଷ୍ୟ ଭିତରେ ନୁହଁ, ପଶୁ ଭିତରେ, ପକ୍ଷୀ ଭିତରେ, କୀଟ ଭିତରେ, ପତଙ୍ଗ ଭିତରେ, ପ୍ରକୃତି ଭିତରେ, କାଠ ଭିତରେ, ପାଷାଣ ଭିତରେ, ସବୁଥିରେ ପରମାତ୍ମାଙ୍କର ସତ୍ତା ବିଦ୍ୟମାନ, ପରମାତ୍ମାଙ୍କର ତତ୍ତ୍ୱ ବିଦ୍ୟମାନ। ୟାକୁ ଦର୍ଶନ କରିବା ହଉଛି ଆତ୍ମଜ୍ଞାନ। ୟାକୁ ଯଦି ଦର୍ଶନ କରିପାରିଲେ ଇଏ ହଉଛି ଆତ୍ମଜ୍ଞାନ ଦର୍ଶନ। ସେଇଟା ହଉଛି ସାଧନା। ମୁଁ କହିଦଉଛି ବହୁତ ସହଜରେ ଆଜ୍ଞା, କରିବା ଏତେ ସହଜ ନୁହଁ, ଜଣକୁ ଭଲ ପାଇବା ଏତେ ସହଜ ନୁହଁ। ସେଥିଲାଗି କବୀର ଦାସ କହିଲେ, ପୋଥି ପଢି ପଢି ଜଗ ମୁଆ ପଣ୍ଡିତ ଭୟା ନ କୋଇ, ଢାଇ ଅକ୍ଷର ପ୍ରେମ କା ପଢେ ସୋ ପଣ୍ଡିତ ହୋଇ, କବୀରା ପଢେ ସୋ ପଣ୍ଡିତ ହୋଇ। ପୋଥି ପଢି ପଢି ଜଗ, ଆମେ ସମସ୍ତେ ପୋଥି ପଢିଛେ, ବହୁତ ପଢି ପଢିଛେ, 1000, 2000, 1500, 5000 ବହି, 10,000 ବହି ପଢିଛେ। ପୋଥି ପଢିକିରି କେହି ପଣ୍ଡିତ ହେଇନି। ପଣ୍ଡିତ ସିଏ ହେଇଛି ଯିଏ ପ୍ରେମର ଅଢେଇ ଅକ୍ଷରକୁ ପଢିଛି, ଅର୍ଥାତ୍ ସମସ୍ତଙ୍କୁ ଭଲ ପାଇବା ଶିଖିଛି। ସମସ୍ତଙ୍କୁ ଭଲ ପାଇବା ହଉଛି ଗୋଟେ ବହୁତ ବଡ ସାଧନା ଆଜ୍ଞା। ଏତେ ସହଜ କଥା ନୁହଁ, ଛୋଟ କଥା ନୁହଁ। ଭିକାରୀଟିକୁ ଭଲ ପାଇବା, କୁଷ୍ଠରୋଗୀଟିକୁ ଭଲ ପାଇବା, ମଦ ପିଉଥିବା ବ୍ୟକ୍ତିକୁ ମଧ୍ୟ ଭଲ ପାଇବା। ମଦ ପିଉଛି ସେ, ଘୃଣା କରିବା ନୁହଁ, ଭଲ ପାଇବା। ଇଏ ଭଲ ପାଇବା ହଉଛି ଗୋଟେ ସାଧନା। ଭଲ ଯଦି ଜଣେ ସମସ୍ତେ ପାଇପାରିଲା, ତାହେଲେ ସେ ଭଗବତ ପ୍ରାପ୍ତି ହେଇଗଲା। ସେଇଟା ହଉଛି ଆତ୍ମସାକ୍ଷାତକାର। ସେଇ କଥାକୁ ସମସ୍ତେ, ଠାକୁର ମଧ୍ୟ ସେଇ କଥା କହିଯାଇଛନ୍ତି, ସମସ୍ତଙ୍କୁ ଭଲ ପାଇବା। ଆଜ୍ଞା ଭଲ ପାଇବା କଥା କହୁଥିଲେ। ତେଣୁ ଏ ଭଲ ପାଇବା ଏବଂ ପରସ୍ପର ସାଥିରେ ମିଳିମିଶି ଚଳିବା। ଆମ ଭିତରେ ବିବିଧତା ଅଛି, କିନ୍ତୁ ଏ ବିବିଧତା ହଉଛି ଏକତ୍ୱର ଅଭିବ୍ୟକ୍ତି। ସେଇ ଏକ ଅନନ୍ତ ଅଦ୍ୱିତୀୟ ଶକ୍ତି ପରମାତ୍ମାର ଅଭିବ୍ୟକ୍ତି ଆମ ଆଗରେ, ଆମ ସାଥିରେ ବିଭିନ୍ନ ପ୍ରକାର ଅଛି। ମୁଁ ଦେଖିବାକୁ କଳା, ଆଉ ଜଣେ ଦେଖିବାକୁ ଗୋରା, ଆଉ ଜଣେ ଦେଖିବାକୁ ଗେହୁଆ ବର୍ଣ୍ଣର, ଆଉ କିଏ ଦେଖିବାକୁ କାହାର ମୁହଁଟା ଲମ୍ବା, କାହାର ମୁହଁଟା ଗୋଲ, କାହାର ଇଏ, ବିଭିନ୍ନ ପ୍ରକାରର ଆମେ ସମସ୍ତେ ଅଛି। ଆମ ସମସ୍ତ ରୁଚି ମଧ୍ୟ ଭିନ୍ନ। ଆମେ ସବୁ ପ୍ରକାରର ଆକୃତି, ପ୍ରକୃତି, ରୁଚି, ଏ ସ୍ୱଭାବ ଏସବୁ ଭିନ୍ନ। କିନ୍ତୁ ସବୁ ଭିନ୍ନ ଥିବା ମଧ୍ୟରେ ଆମ ଭିତରେ ଗୋଟିଏ ପ୍ରକାରର ଏକତା ହେଉଛି, ଆମେ ଗୋଟିଏ ପରମାତ୍ମାଙ୍କର ଅଂଶ। ସେଇ କଥାକୁ ଦେଖି ଆମେ ପରସ୍ପର ସାଥିରେ ମିଳିମିଶି ଚଳିବା ଏବଂ ତାର ଅଭ୍ୟାସ କରିବା ପାଇଁ ଆମର ପ୍ରାଥମିକ ପର୍ଯ୍ୟାୟ ହେଉଛି ପରିବାର। ତେଣୁ ମିଳିମିଶିକି ଚଳିବା, ଇଏ ମିଳିମିଶି ଚଳିବା, ଆପଣଙ୍କୁ ମୁଁ ବୁଝିବି, ମତେ ଆପଣ ବୁଝିବେ, ଆପଣଙ୍କ ଭିତରେ ମୋ ଭିତରେ ଯୋଉ ବୁଝାମଣା ହବ ତାରି ଆଧାରରେ ଆମେ ସମସ୍ତେ ଚଳିବା। ଏ ଚଳିବାଟା ହେଉଛି ଧର୍ମ। ପାରସ୍ପରିକ ବ୍ୟବହାରଟା ହେଉଛି ଧର୍ମ। ଆମେ କେମିତି ବ୍ୟବହାର କରିବା ସେଇଟା ହେଉଛି ଧର୍ମ। ବର୍ତ୍ତମାନ ଆପଣମାନେ ଏଠି ଶ୍ରୋତା, ମୁଁ ଜଣେ ବକ୍ତା। ମୁଁ ବକ୍ତାର ଧର୍ମ ପାଳନ କରିବି, ଅର୍ଥାତ୍ ମୋତେ ଯେଉଁମାନେ ଶୁଣୁଛନ୍ତି ସେମାନଙ୍କ ଶ୍ରୁତି ମଧୁର ହେଲା ବେଳେ ସେମାନେ ଯୋଉଟା ଶୁଣିବେ, ତାଙ୍କୁ ଯୋଉଟା ଭଲ ଲାଗିବ ସେ ପ୍ରକାରର କଥା କହିବା, ଏଇଟା ହେଉଛି ମୋର ଧର୍ମ। ଏବଂ ଶ୍ରୋତାମାନଙ୍କର ଧର୍ମ ହେଲା ବକ୍ତା ଯାହା କହୁଛନ୍ତି ତାକୁ ଧୀରସ୍ଥିର ଭାବରେ ଆମେ ଯଦି ଶୁଣିବା, ତାହେଲେ ତାଙ୍କର କଥାକୁ ସେ ଠିକ ଭାବରେ ଉପସ୍ଥାପନ କରିପାରିବେ, ପ୍ରତିପାଦନ କରିପାରିବେ। ଏଇଟା ହେଲା ଶ୍ରୋତାମାନଙ୍କର ଧର୍ମ। ଅର୍ଥାତ୍ ଆମେ ପରସ୍ପର ଭିତରେ ବ୍ୟବହାର। ଇଏ ଗୋଟେ ମାଇକ୍ରୋଫୋନ ଅଛି, ଏ ଯନ୍ତ୍ରଟି ମୋର କଥାକୁ ସମସ୍ତଙ୍କ ପାଖରେ ପହଞ୍ଚଉଛି। ତେଣୁ ୟା ସାଥିରେ ମୁଁ କେମିତି ବ୍ୟବହାର କରିବି, କେତିକି ଦୂରତାରେ ଠିଆ ହେବି, କୋଉ ଅନୁସାରେ କଥା କହିବି ଯାହାଫଳରେ ମୋ କଥାଟିକୁ ସେ ନେଇ ସମସ୍ତଙ୍କ ପାଖରେ ପହଞ୍ଚେଇବ, ଏଇଟା ହେଲା ମୋର ୟା ସାଥିରେ ଯୋଉ ବ୍ୟବହାର, ସେଇଟା ହେଉଛି ଧର୍ମ। ତେଣୁ ପରସ୍ପର ଭିତରେ କେମିତି ବ୍ୟବହାର କରିବା, ପରିବାର ଭିତରେ କେମିତି ବ୍ୟବହାର କରିବା, ସମାଜ ଭିତରେ କେମିତି ବ୍ୟବହାର କରିବା, ପ୍ରକୃତି କୋଳରେ ଆମେ ବଢୁଛେ ପ୍ରକୃତି ସାଥିରେ କେମିତି ବ୍ୟବହାର କରିବା। ଗଛଟିଏ ଲଗେଇଲେ ଗଛ ଆମକୁ ଅମ୍ଳଜାନ ଦବ। ତୁଳସୀ ଚଉରାଟିଏ ଘର ଭିତରେ ଯଦି ଥିବ ତାହେଲେ 24 ଘଣ୍ଟା ଆମକୁ ଅମ୍ଳଜାନ ଦଉଥିବ। ସେଥିଲାଗି ତୁଳସୀ ଚଉରାରେ ପାଣି ଦେଇକି ତାକୁ ବଞ୍ଚେଇକି ରଖିବା, ଇଏ ହେଉଛି ଧର୍ମ। ଏଇ କାରଣରୁ ତେଣୁ ପାରସ୍ପରିକତା ହେଉଛି ଧର୍ମ। ପରସ୍ପର ସାଥିରେ ମିଳିମିଶିକିରି ଚଳିବା, ଏଇଟା ହେଉଛି ଧର୍ମ। ଏବଂ ସେଥିଲାଗି ଧର୍ମକୁ ଗୋଟେ କୁହାଯାଏ ସେଟା ଗୋଟେ ନିୟମ। ପିତୃଧର୍ମ, ପୁତ୍ର ଧର୍ମ, ପତି ଧର୍ମ, ଭଗିନୀ ଧର୍ମ, ଭ୍ରାତା ଧର୍ମ, ଅର୍ଥାତ୍ କର୍ତ୍ତବ୍ୟ। ତେଣୁ ଧର୍ମଟାକୁ ଆମର ଏଠି ସବୁବେଳେ କର୍ତ୍ତବ୍ୟ, ନିୟମ ଏଇ ଆକାରରେ ଧର୍ମ ଗୋଟିଏ ବ୍ୟାପକ ସଂଜ୍ଞା। ଧର୍ମ କେବଳ ଗୋଟିଏ ପୂଜା ପାଠ ଭିତରେ ସୀମିତ ନୁହଁ। ତ ଏ ଧର୍ମର ଆଚରଣ ଆମେ ଯେତେବେଳେ କଲେ, ଏ ଧର୍ମର ଆଚରଣ ଦ୍ୱାରା ପାରସ୍ପରିକତା ବଢ଼ିଲା, ପରସ୍ପର ସହାନୁଭୂତି ବଢ଼ିଲା। ତେଣୁ ୟାର ଏ ଧର୍ମର ପ୍ରଚାର କେତେବେଳେ ହେବ? ଧର୍ମର ପ୍ରଚାର ଧର୍ମର ସଂରକ୍ଷଣରେ ହେଉଛି। ଧର୍ମର ସଂରକ୍ଷଣ କେତେବେଳେ ହେବ? ଯେତେବେଳେ ତାର ଆଚରଣରେ ଆସିବ। ଏବଂ ଆଚରଣ ପାଇଁ ସବୁଠୁ ବଡ଼ ଯେଉଁ ବ୍ୟବସ୍ଥା, ଯେଉଁଟା ଠାକୁର ମଧ୍ୟ କହିଛନ୍ତି, ସେ ହେଉଛି ପରିବାର ବ୍ୟବସ୍ଥା, ଗୃହସ୍ଥାଶ୍ରମ ବ୍ୟବସ୍ଥା। ୟାର ଅଭ୍ୟାସ ପ୍ରଥମେ ସେଇଠି ହେବ। ୟାର ଅଭ୍ୟାସ ପ୍ରଥମେ ସେଇଠି ହେବ। ପରିବାର ଭିତରେ ପ୍ରାଥମିକ ପର୍ଯ୍ୟାୟରେ ଅଭ୍ୟାସ ହେବ। ଆମେ ସମସ୍ତେ ସମସ୍ତଙ୍କୁ ଭଲ ପାଉଛେ। ମୋ ପରିବାରଟି କେମିତିଆ ଅଛି? ପରିବାରରେ ସମସ୍ତେ ଆମେ ଏକାଠି ବସୁଛେ ତ? ଏକାଠି ବସି କଥାବାର୍ତ୍ତା ହଉଛେ ତ? ସମସ୍ତେ ସମସ୍ତଙ୍କୁ ଭଲ ପାଉଛନ୍ତି ତ? ନା ସେ ଅଧିକା ରୋଜଗାର କରୁଛି ବୋଲି ତା ବର୍ଣ୍ଣରେ ମୋ ପ୍ରତି ଈର୍ଷ୍ୟା ଏବଂ ସେ କମ ରୋଜଗାର କରୁଛି ବୋଲି ତା ବଦଳରେ ମୋ ପ୍ରତି, ତା ପ୍ରତି ମୋର ହେୟ ମନୋଭାବ ଅଛି। ପରିବାର ଭିତରେ ଯଦି ପରିବାରରେ ଯିଏ ଯେତେ ରୋଜଗାର କରୁ, ସମସ୍ତେ ଆମେ ସମାନ, ଗୋଟିଏ ମାର ପୁଅ, ଏକ ପରମାତ୍ମାଙ୍କର ସନ୍ତାନ। ଏଇ ମାନସିକତା ନେଇକରି ପାରିବାରିକ ବ୍ୟବସ୍ଥାକୁ ସୁନ୍ଦର କରିକି ଗଢ଼ି ତୋଳିବା। ସେଥିଲାଗି ସେ କହିଲେ ଧନ୍ୟ ଗୃହସ୍ଥାଶ୍ରମ। ଗୃହସ୍ଥାଶ୍ରମ ହେଉଛି ସବୁଠୁ ଧନ୍ୟ ହେଲା ଭଳି ଗୋଟେ ଆଶ୍ରମ, ଯେଉଁଥିରେ ପୁତ୍ରମାନେ ଆଜ୍ଞାକାରୀ ହେଇଥିବେ, ପତ୍ନୀ ମୃଦୁଭାଷିଣୀ ହେଇଥିବ, ସେବକମାନେ ଯେଉଁମାନେ ଥିବେ ସେମାନେ ଆଜ୍ଞାକାରୀ ହେଇଥିବେ, ଘରକୁ ଦି ପଇସା ରୋଜଗାର ଯାହା ବି ହଉ ଯେତିକି ବି ହଉ ଆସୁଥିବ ଏବଂ ସେଥିରେ ସମସ୍ତେ ଖାଇ ପିଇକି ସନ୍ତୁଷ୍ଟ ହେଇକି ରହୁଥିବେ, ଏକାଠି ବସୁଥିବେ, ଏକାଠି କଥାବାର୍ତ୍ତା କରୁଥିବେ। ଆଜିକାଲି ଏକାଠି କଥାବାର୍ତ୍ତା କରିବା ପାଇଁ ଆମ ପାଇଁ ବାଧକ ହେଇଯାଇଛି, ଗୋଟେ ବହୁତ ବଡ଼ ବାଧକ। ସେ ଗୋଟିଏ ଛୋଟିଆ ଯନ୍ତ୍ର, ଆମେ ସମସ୍ତେ ତାକୁ ଧରିକିରି ବୁଲୁଛେ। ଘରକୁ ଯଦି ଜଣେ କିଏ ଅତିଥି ଆସିଲେ ଅତିଥି ଚର୍ଚ୍ଚା ପଛବର୍ତ୍ତୀ ପରବର୍ତ୍ତୀ କଥା, କିନ୍ତୁ ସମସ୍ତେ ଯନ୍ତ୍ରଟିକି ଧରିକି ଏମିତି ଏମିତି ଚଲେଇଥିବେ ସମସ୍ତେ। ସେ ଅତିଥି କ'ଣ ଭାବୁଛନ୍ତି କ'ଣ ନାହିଁ ଆମେ କେହି ଦେଖୁନେ। ଏଇଠି ସଭା ଭିତରେ ମଧ୍ୟ ସମସ୍ତେ ବସିଛନ୍ତି, ଇଆଡ଼େ ପ୍ରବଚନ ଚାଲିଛି, କିନ୍ତୁ ଯନ୍ତ୍ରଟିର ବ୍ୟବହାର ଚାଲିଛି। ଯନ୍ତ୍ରର ବ୍ୟବହାର କରିବା ଖରାପ ନୁହଁ। ଯୋଉ ଯେତେ ମଡର୍ଣ୍ଣ ଟେକ୍ନୋଲୋଜି ଆସୁଛି, ଆଧୁନିକ ଯନ୍ତ୍ରଜ୍ଞାନ ତନ୍ତ୍ରଜ୍ଞାନ ଯେତେ ଆସୁଛି, ସବୁ ଜିନିଷର ବ୍ୟବହାର ଆମେ କରିବା, କିନ୍ତୁ ତାର ମର୍ଯ୍ୟାଦିତ ବ୍ୟବହାର କରିବା। ଯନ୍ତ୍ରଟାକୁ ନିର୍ମାଣ କରିଛେ ଆମେ, ଯନ୍ତ୍ର ଆମର ଦାସ, ଆମେ ଯନ୍ତ୍ରର ଦାସ ନୁହଁ। କିନ୍ତୁ ଧୀରେ ଧୀରେ ଆମେ ଯନ୍ତ୍ରର ଦାସ ହେଇଯାଉଛେ। ସେଟା ହଉଛି କରଣ, ଆମେ ହେଲେ କର୍ତ୍ତା। ସେଟା ଗୋଟେ କରଣ, ସେଟା ଗୋଟେ ମାଧ୍ୟମ। କିନ୍ତୁ ମାଧ୍ୟମ ବର୍ତ୍ତମାନ କର୍ତ୍ତା ହେଇଯାଉଛି, କର୍ତ୍ତା ବର୍ତ୍ତମାନ ଗୌଣ ହେଇଯାଉଛି। ତେଣୁ ଆମର ବ୍ୟବହାର କଣ ହେବା ଦରକାର? ପରିବାର ଭିତରେ ଆମେ ସମସ୍ତଙ୍କୁ ସମସ୍ତେ ସମୟ ଦଉଛେ କି? ସୁଖ ଦୁଃଖର ସାଥୀ ହଉଛେ, ଏକାଠି ବସି ଖାଉଛେ। ଆମ ପରିବାରର ସାଜସଜ୍ଜା କେମିତି ଅଛି? ପରିବାରରେ ସବୁ ଜିନିଷପତ୍ର ସଜଡ଼ା ହେଇକି ରହିଛି। ଏଠି ତ ଆମେ ସମସ୍ତେ ଆସିଛେ, ବସିଛେ, ଗୋଟେ ପ୍ରକାରର ବାତାବରଣ, କେତେ ସୁନ୍ଦର ବାତାବରଣ ଅଛି। ଏ ପ୍ରକାର ବାତାବରଣ ଆମ ପରିବାର ଭିତରେ ଅଛି କି? ମୋ ପରିବାରରେ ଅଛି, ମୋ ପଡ଼ିଶା ପରିବାରରେ ଅଛି କି? ଯଦି ନାହିଁ, ତାହେଲେ ପଡ଼ିଶା ପଡ଼ୋଶୀ ପରିବାର ଭିତରେ ମଧ୍ୟ ପ୍ରକ୍ରିୟା ସୃଷ୍ଟି କରିବା ଏଇଟା ହେଉଛି ମୋର କର୍ତ୍ତବ୍ୟ। ତେଣୁ ମୋର ପରିବାର ଗୋଟିଏ ସଂସ୍କାର କେନ୍ଦ୍ର। ପଇସା ଦେଲେ ଆଜ୍ଞା କେହି ମଣିଷ ହୁଅନ୍ତିନି। ଆଜିକାଲି ଲୋକମାନେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି କେବଳ ପାଠ ପଢ଼ି ମଣିଷ କରିବା ପାଇଁ। ଆମେ ପାଠ ପଢୁଛେ ଠିକ, ଆଜ୍ଞା କହୁଥିଲେ ଆତ୍ମଜ୍ଞାନ କଥା। ବିଦ୍ୟାର ସଂଜ୍ଞା ଈଶୋପନିଷଦରେ 11 ନମ୍ବର ଶ୍ଲୋକରେ କହୁଛନ୍ତି, ଅବିଦ୍ୟୟା ମୃତ୍ୟୁଂ ତୀର୍ତ୍ୱା ବିଦ୍ୟୟା ଅମୃତମ ଅଶ୍ନୁତେ। ବିଦ୍ୟା ଦ୍ୱାରା ବ୍ୟକ୍ତି ଅମୃତତ୍ୱ ପ୍ରାପ୍ତି କରେ, କିନ୍ତୁ ଅବିଦ୍ୟା ଦ୍ୱାରା ମୃତ୍ୟୁକୁ ସେ ଅତିକ୍ରମ କରିଯାଏ, କିନ୍ତୁ ଅମୃତତ୍ୱ ପାଏନି। ତାହେଲେ ବିଦ୍ୟା କିଏ, ଅବିଦ୍ୟା କିଏ? ବିଦ୍ୟା ହଉଛି ଯାହାର ଚର୍ଚ୍ଚା ଆମେ ଏଠି ବସି କରୁଛେ, ଅଧ୍ୟାତ୍ମ ବିଦ୍ୟା, ବ୍ରହ୍ମଜ୍ଞାନ, ସେ ହଉଛି ବିଦ୍ୟା। ବାକି ସବୁ ହେଲା ଅବିଦ୍ୟା। ଅର୍ଥାତ୍ ଏ ଉଭୟର ଆବଶ୍ୟକତା ରହିଛି ସମାଜ ଭିତରେ। ସଂସାର ଭିତରେ ବ୍ୟକ୍ତିକୁ ଚଳିବା ପାଇଁ ବିଦ୍ୟା ବି ଆବଶ୍ୟକ, ଅବିଦ୍ୟା ବି ଆବଶ୍ୟକ। ଅବିଦ୍ୟା ଦ୍ୱାରା ଆପଣ କେବଳ ଆମେ ଯେତେ ଅଧ୍ୟୟନ କରୁଛେ ପାଠ ସାଠ ଗୁଡ଼ା ସବୁ ଅବିଦ୍ୟା, ଇଏ ବିଦ୍ୟା ନୁହଁ। ତା ଦ୍ୱାରା ଆମେ ମୃତ୍ୟୁକୁ ଅତିକ୍ରମ କରିପାରିବା, ଭଲରେ ଚଳିପାରିବା, ଭୌତିକ ଉନ୍ନତି ଆମର ହେଇପାରେ, କିନ୍ତୁ ଆଧ୍ୟାତ୍ମିକ ଉନ୍ନତି ବ୍ରହ୍ମବିଦ୍ୟାର ସାଧନା ଯୋଉଥିରେ ହବ, ସିଏ ହଉଛି ବ୍ରହ୍ମବିଦ୍ୟା, ବିଦ୍ୟା। ସେଥିରେ ଈଶ୍ୱର ପ୍ରାପ୍ତି ହେଇପାରିବ, ସେଥିରେ ଆମେ ସମସ୍ତେ ଭଲ ପାଇପାରିବା।
ତ ତାର ସାଧାରଣ ସରଳ ଅଭ୍ୟାସ କଣ? ଏ ଜ୍ଞାନ ଆହରଣ କରିବା ତ ଭାଗ୍ୟରେ ଥିଲେ ମିଳେ, କାରଣ ତୁଳସୀ ଦାସ ବି ସେ କଥା କହିଛନ୍ତି, ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ବିନୁ ସତସଙ୍ଗ ବିବେକ ନ ହୋଇ, ସତ୍ସଙ୍ଗ ନହେଲେ ବିବେକ ଉଦୟ ହୁଏ ନାହିଁ। ଏସବୁ ଆମେ ଯୋଉ ସତ୍ସଙ୍ଗ କରୁଛେ ଆମ ଭାଗ୍ୟ, କାରଣ ଏ ପ୍ରକାରର ସତ୍ସଙ୍ଗ ରାମ କୃପା ବିନୁ କେବେ ହେଲେ ସୁଫଳ ହୁଏ ନାହିଁ। ରାମଙ୍କର କୃପା ନହେଲେ ସତ୍ସଙ୍ଗରେ କେହି ବସିପାରିବେନି। ଏ ଯୋଉ କର୍ମ କଥା କହୁଥିଲେ, ପ୍ରାରବ୍ଧ, ସଞ୍ଚିତ, କ୍ରିୟମାଣ ତିନି ପ୍ରକାରର କର୍ମର ଉଲ୍ଲେଖ କରୁଥିଲେ। ଇଏ ପ୍ରାରବ୍ଧ ନଥିଲେ, ରାମ କୃପା ନହେଲେ ଆମେ ଏ ପ୍ରକାରର ସତ୍ସଙ୍ଗରେ ବସିପାରିବାନି। ତେଣୁ ଏ ସତ୍ସଙ୍ଗ ଦ୍ୱାରା ବିବେକୋଦୟ ହବ, ଯାହାର ପରିଣାମ ସ୍ୱରୂପ ଆମେ ଏ ଧାରାରେ ଆଗକୁ ବଢିବା। କିନ୍ତୁ ଏହାର ବ୍ୟାବହାରିକତା କଣ? ବ୍ରହ୍ମଜ୍ଞାନର, ପରମାତ୍ମା ତତ୍ତ୍ୱର ବ୍ୟାବହାରିକତା ହେଲା ପରସ୍ପରକୁ ଭଲ ପାଇବା। ତାର ଅଭ୍ୟାସର ଛୋଟିଆ କ୍ଷେତ୍ର ହଉଛି ପରିବାର। ଆଗ ପରିବାର ଭିତରେ ସମସ୍ତଙ୍କୁ ଭଲ ପାଇବା, ପରିବାର ଭିତରେ ସମସ୍ତଙ୍କୁ ସଂଗଠିତ କରିକି ରଖିବା। ପରିବାର ଯଦି ସଂଗଠିତ ହେଲା, ମୋର ପରିବାର ଗୋଟେ ସଂସ୍କାର କେନ୍ଦ୍ର ହେଲା, ପରିବାରର ସାଜସଜ୍ଜା, ପରିବାରର ପରିବେଶ, ପରିବାର ଭିତରେ ଥିବା ଫଟୋଚିତ୍ର, କୋଉ ପ୍ରକାରର ଫଟୋଚିତ୍ର ମୋ ପରିବାର ଭିତରେ ଅଛି, ମୋ ପରିବାର ଭିତରେ ମୁଁ କୋଉ ପ୍ରକାରର କଥାବାର୍ତ୍ତା କରୁଛି, ପ୍ରତିଦିନ ତିନୋଟି ଜିନିଷ ମୁଁ କରୁଛି ନା ନାହିଁ, ପରିବାର ଭିତରେ ସମସ୍ତେ କରୁଛନ୍ତି ନା ନାହିଁ, ସ୍ନାନ, ଧ୍ୟାନ, ବ୍ୟାୟାମ, ଏ ତିନୋଟି ବିଷୟ କରୁଛନ୍ତି ନା ନାହିଁ। କାରଣ ମଣିଷ ସୁସ୍ଥ ରହିବାକୁ ହେଲେ ଶରୀର ମାଧ୍ୟମ ଖଳୁ ଧର୍ମ ସାଧନ, ଶରୀରଟା ହେଉଛି ଧର୍ମର ପ୍ରଥମ ଉପକରଣ। ତେଣୁ ଶରୀର ଯଦି ସାଧନ ହେଲା ବ୍ୟାୟାମ ଦ୍ୱାରା, ଧ୍ୟାନ ଦ୍ୱାରା, ତାହେଲେ ଆପଣ କି ଧର୍ମ କରିବେ? ତ ସେଥିଲାଗି ତିନୋଟି କାମ କରୁଛନ୍ତି ନା ନାହିଁ, ଆପଣଙ୍କର ଭାଷା କେମିତି ଅଛି, ଆପଣଙ୍କର ଭୂଷା କେମିତି ଅଛି, କୋଉ ପ୍ରକାରର ଖାଦ୍ୟ ଖାଉଛନ୍ତି, କୋଉ ପ୍ରକାରର ଭଜନ କରୁଛନ୍ତି, କୋଉ ପ୍ରକାରର ଭୋଜନ କରୁଛନ୍ତି, କୋଉ ପ୍ରକାରର ଭବନ ଆପଣଙ୍କର ଅଛି, ଆପଣଙ୍କର ଭାଷା କେମିତି ଅଛି, ଆପଣଙ୍କର ଭୂଷା ବେଶଭୂଷା କୋଉ ପ୍ରକାର ପିନ୍ଧୁଛନ୍ତି, ଇଏ ସବୁ ଜିନିଷର ପ୍ରଭାବ ପରିବାରର ପିଲାମାନଙ୍କ ଉପରେ ପଡ଼ିଥାଏ। ଛୋଟ ପିଲାଟି ଆମଠୁ ସବୁ ଜିନିଷ ଶିଖୁଛି ଆଜ୍ଞା। ଆମେ ଗୋଟେ କାମ କରୁଥିବା, ସେ ଆଉ ତାକୁ ଆଉ ଗୋଟେ କାମ କରିବାକୁ କହୁଥିବା, ସେ କେବେ ହେଲେ କରିବନି। ସେ ସେଇ ସମୟରେ ମାନିଯିବ, ପରବର୍ତ୍ତୀ ପର୍ଯ୍ୟାୟରେ ଯୋଉଟା ଆମେ କରିଛେ ସେଟାକୁ ସେ ଦେଖିଛି, ସେଇଟାକୁ ହିଁ ସେ କରିବ। ତେଣୁ ବ୍ୟକ୍ତିର ଆଚରଣ ହଉଛି ଗୋଟେ ବହୁତ ବଡ ଜିନିଷ। ଆମେ ଏଇଠି ଯୋଉଟା କରୁଛେ ସେଟାକୁ ନିଜ ଜୀବନର ଆଚରଣର ପ୍ରତ୍ୟେକ ପଦକ୍ଷେପରେ ଆମେ ତାକୁ କରିକି ଦେଖେଇବା, ଆଚରଣରେ ଆଣିବା, ତାହେଲେ ସେଇଟା ହିଁ ହଉଛି ସାଧନା। ସେଇଟା ହେଲା ସାଧନା। କାରଣ ସମାଜଟା ଗୋଟେ ଗତିରେ ଯାଉଛି, ଆମେ ଯେତେବେଳେ ସାଧନା ଯାଉଛୁ, ସାଧକକୁ ଯାଉଛେ, ସାଧନାଟା ଗୋଟେ ବିପରୀତ ଦିଗରେ ଯାଉଛି, ସମାଜର ଗତିକୁ ଅତିକ୍ରମ କରିକି ସେ ଯାଉଛି। ଏତେ ସହଜ କଥା ନୁହଁ। ସେଥିଲାଗି ସଦ୍ଗୁରୁ ଆବଶ୍ୟକ, ସେଥିପାଇଁ ଏସବୁ ସତ୍ସଙ୍ଗ ଆବଶ୍ୟକ। ୟା ମାଧ୍ୟମରେ ଆମେ ସାଧନା ପଥରେ ଅଗ୍ରସର ହେଇପାରିବା, ତାହେଲେ ଗୋଟେ ଆଦର୍ଶ ଗୃହସ୍ଥ ହେଇପାରିବା। ଏବଂ ଆଦର୍ଶ ଗୃହସ୍ଥର ପ୍ରତ୍ୟେକ ଗୃହସ୍ଥ ପାଞ୍ଚଟା ମହାଯଜ୍ଞ କରିବା କଥା। ପ୍ରତି ସମୟରେ ପ୍ରତ୍ୟେକ ଗୃହସ୍ଥ ପାଞ୍ଚଟା ମହାଯଜ୍ଞ କରିବା କଥା। ଗୃହସ୍ଥାଶ୍ରମରେ ଏଇଟା କୁହାଯାଇଛି, ଏଇଟା ପ୍ରତ୍ୟେକ ଗୃହସ୍ଥର ମହାଯଜ୍ଞ କରିବା ହଉଛି କାମ। ପ୍ରଥମ ହେଲା ଋଷି ଯଜ୍ଞ, ଦ୍ୱିତୀୟ ହେଲା ଦେବଯଜ୍ଞ, ତୃତୀୟ ହେଲା ପିତୃଯଜ୍ଞ, ଚତୁର୍ଥ ହଉଛି ଅତିଥି ଯଜ୍ଞ, ପଞ୍ଚମ ହେଲା ଭୂତ ଯଜ୍ଞ। ଆଜିର ପରିପ୍ରେକ୍ଷୀରେ ଆମେ ଯେତେବେଳେ ବିଚାର କରିବା, ଋଷି ଯଜ୍ଞ ମାନେ କଣ? ଋଷିମାନେ ହଉଛନ୍ତି ମନ୍ତ୍ରଦ୍ରଷ୍ଟା। ମନ୍ତ୍ରକୁ ଯେଉଁମାନେ ସାକ୍ଷାତ ଦର୍ଶନ କରିଛନ୍ତି, ଦେଖିଛନ୍ତି, ତାକୁ ନିଜ ଜୀବନରେ ପରୀକ୍ଷା କରିଛନ୍ତି, ନିରୀକ୍ଷା କରିଛନ୍ତି, ସମାଜ ଭିତରେ ତାର ପ୍ରୟୋଗ କରିଛନ୍ତି, ସଫଳତା ପାଇଛନ୍ତି, ତାପରେ ସେଟାକୁ ସମାଜ ଭିତରକୁ ଛାଡ଼ିଛନ୍ତି। ତ ସିଏ ଯୋଉ ଜ୍ଞାନ ରାଶିକୁ ଛାଡ଼ି ଦେଇ ଯାଇଛନ୍ତି, ସେ ଜ୍ଞାନ ରାଶିକୁ ଅଧ୍ୟୟନ କରିବା, ମନନ କରିବା, ଚିନ୍ତନ କରିବା ଏବଂ ଯୋଉଟା ଆମେ ନିଜ ଭିତରେ ଗ୍ରହଣ କଲେ ତାକୁ ସମାଜ ଭିତରକୁ ଛାଡ଼ିବା, ନିଜ ଭିତରେ ରଖିବା। ମୁଁ ଯେତିକି ପାଇଲି, ମୋ ଗୁରୁଙ୍କ ପାଖରୁ ପାଇଲି, ଯାହା ଯାହାଠୁ ପାଇଲି, ୟାକୁ ସମାଜ ଭିତରକୁ ଛାଡ଼ିଦେବି, ନହେଲେ ମୁଁ ଗୁରୁଦ୍ରୋହୀ ହେଇଯିବି। ତେଣୁ ଋଷି ଯଜ୍ଞ ହେଲା ଋଷିମାନଙ୍କ ଦ୍ୱାରା ଯୋଉ ଜ୍ଞାନ ରାଶି ଆମ ପାଇଁ ଛଡ଼ା ହେଇଛି ତାକୁ ଅଧ୍ୟୟନ କରିବା ଏବଂ ସମାଜ ଭିତରେ ତାର ବିତରଣ କରିବା। ଦେବଯଜ୍ଞ ହଉଛି ଯୋଉମାନଙ୍କଠୁ ଆମେ କିଛି ନା କିଛି ଉପକାର ପାଉଛେ, ସେମାନେ ଆମ ପାଇଁ ଦେବତା, ଭଗବାନ। ଗଛ ଆମକୁ ଫଳ ଦଉଛି, ଖାଇବାକୁ ଦଉଛି, ସବୁ କିଛି ଦଉଛି, ତେଣୁ ଗଛ ଆମ ପାଇଁ ଭଗବାନ, ବାୟୁ ଆମ ପାଇଁ ଭଗବାନ, ଜଳ ଆମ ପାଇଁ ଭଗବାନ, ସୂର୍ଯ୍ୟ ଆମ ପାଇଁ ଭଗବାନ, ଚନ୍ଦ୍ର ଆମ ପାଇଁ ଭଗବାନ, ପ୍ରତ୍ୟକ୍ଷ ଭାବରେ ଦେଖାଯାଉଥିବା ଭଗବାନ ଏମାନେ ସମସ୍ତେ। ଏପରିକି ପରମାତ୍ମାଙ୍କର ଅଂଶ ସମାଜ ଭିତରେ ବିଦ୍ୟମାନ, ତ ସମସ୍ତଙ୍କ ଭିତରେ ଆତ୍ମା ଥିବା କାରଣରୁ ଏ ସମ୍ପୂର୍ଣ୍ଣ ସମାଜ ହଉଛି ଗୋଟିଏ ପରମାତ୍ମା।
କାରଣ ସମାଜ ପାଖରୁ ଆମେ ଭାଷା ଶିଖୁଛେ, କଥା କହିବା ଶିଖୁଛେ, ବ୍ୟବହାର ଶିଖୁଛେ, ସବୁ ଜିନିଷ ଶିଖୁଛେ। ତେଣୁ ସମାଜ ହେଲା ପରମାତ୍ମା। ତେଣୁ ସମାଜର ଆରାଧନା କରିବା ଅର୍ଥାତ୍ ମୁଁ ଯାହା ସମାଜରୁ ପାଇଲି ସମାଜକୁ ତାକୁ ବିତରଣ କରିବା। ମୋ ସମାଜ କେମିତି ଗୋଟେ ଶ୍ରେଷ୍ଠ ସମାଜରେ ପରିଣତ ହବ, ମୋ ରାଷ୍ଟ୍ର କେମିତି ଗୋଟେ ଶ୍ରେଷ୍ଠ ରାଷ୍ଟ୍ରରେ ପରିଣତ ହବ, ମୋର ବିଶ୍ୱ କେମିତି ଗୋଟେ ବିଶ୍ୱ କଲ୍ୟାଣର ମାର୍ଗ କେମିତି ପ୍ରଶସ୍ତ ହବ, ଏ ଜିନିଷଟା ଚିନ୍ତା କରିବା, ଇଏ ହେଉଛି ଆଧ୍ୟାତ୍ମିକତା। କାରଣ ଆତ୍ମା କହିଲେ ମୁଁ ନୁହଁ, ମୁଁ ଆତ୍ମା ପରେ ବିସ୍ତାର ଲାଭ କରି ପରିବାର ଭିତରେ ବିସ୍ତାର ଲାଭ କଲା, ପରିବାରରୁ ରାଷ୍ଟ୍ର ପର୍ଯ୍ୟନ୍ତ ଗଲା, ରାଷ୍ଟ୍ରରୁ ବିଶ୍ୱ ପର୍ଯ୍ୟନ୍ତ ଗଲା, ବିଶ୍ୱରୁ ବ୍ରହ୍ମାଣ୍ଡ ପର୍ଯ୍ୟନ୍ତ ଗଲା। ଏ ସମସ୍ତଙ୍କ ଭିତରେ ମୁଁ ଯଦି ସେଇ ଜିନିଷକୁ ଦେଖିପାରିଲି, ମୋର ଆତ୍ମତତ୍ତ୍ୱକୁ ସାକ୍ଷାତ କରିପାରିଲି, ତାହେଲେ ମୋର ମୁକ୍ତି ହବ, ପୁନର୍ଜନ୍ମ ଆଉ ହବନି ସେତିକି ବେଳେ। କାରଣ ସେତିକି ସମୟ ପର୍ଯ୍ୟନ୍ତ ସାଧନା କରିବାକୁ ଯେତେ ସମୟ ଲାଗିବ, ଆଗେ ଯୋଉ କହୁଥିଲେ ନିର୍ବିକଳ୍ପ ସମାଧି, ଅର୍ଥାତ୍ ଏଇ ଧାରାରେ ସମସ୍ତଙ୍କୁ ଯେତେବେଳେ ମୋ ନିଜ ଭିତରେ ମୁଁ ସମ୍ମିଳିତ କରି ନେଇ ପାରିଲି, ସେତେବେଳେ ଯାଇକି ମୁଁ ନିର୍ବିକଳ୍ପ ହବ। କାରଣ ମୋର ସବୁଆଡୁ ଆଶା ତୁଟିଲା, ମୋର ରହିଲାନି ଆଉ, ଆରେ ଇଏ ରହିଗଲା, ତାକୁ ମୁଁ ମୋ ଭିତରେ ମିଶେଇ ପାରିଲିନି, ଆଶା ତ ରହିଗଲା, ପୁଣି ପୁନର୍ଜନ୍ମ ନେବି ଆଉ ଥରେ, ତ ବାରମ୍ବାର ନେଇକି ହବ। ତେଣୁ ଇଏ ସମସ୍ତଙ୍କ ଭିତରେ ଆତ୍ମାକୁ ବିସ୍ତାର ଲାଭ କରିବା ତାର ମୂଳଭୂତ ପର୍ଯ୍ୟାୟ ଆରମ୍ଭ ହେଉଛି ଗୃହସ୍ଥାଶ୍ରମରୁ। ତେଣୁ ଦେବଯଜ୍ଞ, ପିତୃଯଜ୍ଞ, ପିତୃଯଜ୍ଞରେ ପିତୃପୁରୁଷଙ୍କର ଆରାଧନା କରିବା। ଆମେ କେବଳ ଶ୍ରାଦ୍ଧ ଦିବସରେ ବାପା ମାଙ୍କର ଶ୍ରାଦ୍ଧ କରିଦେଉଛେ, ସେ ବି ପିତୃଯଜ୍ଞ। ଯେତେ ଆମର ପୂର୍ବପୁରୁଷ ଅଛନ୍ତି ଦେଶ ପାଇଁ, ରାଷ୍ଟ୍ର ପାଇଁ, ସମାଜ ପାଇଁ ଯୋଉ ଯୋଉମାନେ କରିଯାଇଛନ୍ତି କିଛି ନା କିଛି କାର୍ଯ୍ୟ, ଏ ସମସ୍ତେ ହେଉଛନ୍ତି ଆମର ପିତୃପୁରୁଷ। ଏ ସମସ୍ତଙ୍କର ଶ୍ରଦ୍ଧାପୂର୍ବକ ତାଙ୍କୁ ସମସ୍ତଙ୍କୁ ସ୍ମରଣ କରିବା ଏବଂ ସେମାନଙ୍କର ଜୀବନକୁ ନିଜ ଜୀବନରେ ଆଚରଣରେ ଆଣିବାର ପ୍ରଚେଷ୍ଟା କରିବା, ସେ ହେଉଛି ପିତୃଯଜ୍ଞ। ପ୍ରତ୍ୟେକଟି ବ୍ୟକ୍ତି ହେଉଛି ଅତିଥି। ଆଜିର ଦିନରେ ଆମେ ଯଦି ଅତିଥି କଥା କହିବା, ସମାଜ ଭିତରେ ଯୋଉ ଦଳିତ, ଅବହେଳିତ, ନିଷ୍ପେଷିତ ଏ ପ୍ରକାରର ବ୍ୟକ୍ତିତ୍ୱ ମାନେ ରହିଛନ୍ତି, ଯେଉଁମାନେ କାର୍ଯ୍ୟକ୍ଷମ ନୁହନ୍ତି, କର୍ମକ୍ଷମ ନୁହନ୍ତି, ସେମାନେ ମଧ୍ୟ ସଂସାରରେ ବଞ୍ଚିବାର ତାଙ୍କର ଅଧିକାର ରହିଛି। ସଂସାରରେ ଭଗବାନ ତାଙ୍କୁ ଜନ୍ମ ଦେଇଛନ୍ତି, ତ ତାଙ୍କର ଅଧିକାର ବଞ୍ଚିବାର ଅଛି, ତ ତାଙ୍କୁ ବଞ୍ଚିବା ପାଇଁ ସହାୟତା କରିବା, ସୁଯୋଗ ଦେବା, ଇଏ ହେଉଛି ଅତିଥି ଯଜ୍ଞ। ଆଜିର ଦିନରେ ସମସ୍ତଙ୍କର ସେବା କରିବା, ନରସେବା ନାରାୟଣ ସେବା, ଏ ଯୋଉ କଥା କହୁଛନ୍ତି ଭଗବାନ ଠାକୁର ମଧ୍ୟ ସେ କଥା ଉଲ୍ଲେଖ କରିଛନ୍ତି, ନରସେବା ନାରାୟଣ ସେବା। ତ ସେଇଭଳି ସମାଜରେ ସମସ୍ତଙ୍କର ସେବା କରିବା, ଇଏ ହେଉଛି ଆଜିର ଦିନରେ ଅତିଥି ଯଜ୍ଞ। ଏବଂ ଭୂତ ଯଜ୍ଞ ହେଲା ସଂସାରରେ ଯେତେ ପ୍ରାଣୀ ଜନ୍ମ ନେଇଛନ୍ତି, ଏ ସମସ୍ତ ପ୍ରାଣୀମାନଙ୍କୁ ବଞ୍ଚିବାକୁ ଦେବା, ସମସ୍ତଙ୍କୁ ଦେବା, କୁକୁରକୁ ଖାଇବାକୁ ଦେବା, ବିଲେଇକୁ ଖାଇବାକୁ ଦେବା, ପକ୍ଷୀକୁ ଖାଇବାକୁ ଦେବା, ସମସ୍ତଙ୍କୁ ଖାଇବାକୁ ଦେବା, ସେମାନେ ମଧ୍ୟ ବଞ୍ଚିବେ। ତ ଏଇ ସମସ୍ତଙ୍କ କଥା ଯେତେବେଳେ ଆମେ ବିଚାର କରିବା, ଏଇଟା ହେଉଛି ପରିପୂର୍ଣ୍ଣ ବିଚାର। ଆମ ଘରେ ଗୋଟେ ତର୍ପଣ ହୁଏ, ଆଜିକାଲି ତର୍ପଣ ତ ସବୁଦିନ କରିବା କଥା, ସମସ୍ତେ କରିବା କଥା। ତର୍ପଣ ତ ଧୀରେ ଧୀରେ ଆମେ ଭୁଲିଗଲେ। ତର୍ପଣରେ କଣ କହୁଛନ୍ତି? ପଶବସ୍ତୃପ୍ୟନ୍ତାମ, ନାଗାସ୍ତୃପ୍ୟନ୍ତାମ, ସରିତସ୍ତୃପ୍ୟନ୍ତାମ, ପର୍ବତାସ୍ତୃପ୍ୟନ୍ତାମ, ବୃକ୍ଷାସ୍ତୃପ୍ୟନ୍ତାମ, ସମସ୍ତେ ତୃପ୍ତି ଲାଭ କରନ୍ତୁ, ସମସ୍ତଙ୍କ ତୃପ୍ତି କଥା କୁହାଯାଉଛି। ଏତେ ବଡ଼ ଦର୍ଶନ ପୃଥିବୀରେ କାହାର ନାହିଁ ଯୋଉଟା ଭାରତ ବର୍ଷ ଭିତରେ ଅଛି। ଆମ ଭାଗ୍ୟ, ଆମେ ସମସ୍ତେ ଭାରତରେ ଜନ୍ମଗ୍ରହଣ କରିଛେ। ଦୁର୍ଲଭମ ଭାରତେ ଜନ୍ମ ମାନୁଷ୍ୟମ ତତ୍ର ଦୁର୍ଲଭମ। ଭାରତ ବର୍ଷରେ ଜନ୍ମଗ୍ରହଣ କରିବା ଗୋଟେ ଦୁର୍ଲଭତମ ବ୍ୟାପାର, ମନୁଷ୍ୟ ହିସାବରେ ଜନ୍ମଗ୍ରହଣ କରିବା ସେ ତାଠୁ ଆହୁରି ଦୁର୍ଲଭତମ ବ୍ୟାପାର। ଆମ ସମସ୍ତଙ୍କର ଭାଗ୍ୟ, ଆମେ ସମସ୍ତେ ଭାରତରେ ଜନ୍ମଗ୍ରହଣ କରିଛେ, ଯୋଉଠି ସ୍ୱୟଂ କୃଷ୍ଣସ୍ତୁ ଭଗବାନ ସ୍ୱୟଂ, ଭଗବାନ ସ୍ୱୟଂ କୃଷ୍ଣ, ଯୋଉଠି ଭଗବାନ ନିଜେ ଅବତାର ଗ୍ରହଣ କରିକି ନିଜର ଲୀଳାଖେଳା କରିକି ଆମକୁ ତାଙ୍କୁ ଦେଖେଇ ଦେଇ ଯାଇଛନ୍ତି, ମାର୍ଗ ଦେଇ ଦେଖେଇ ଯାଇଛନ୍ତି ଆମେ କଣ କରିବା। ଏ ପ୍ରକାରର ଭଗବାନଙ୍କର ଯୋଉ ଜନ୍ମସ୍ଥଳୀ, ସେଠି ଆମେ ସମସ୍ତେ ଜନ୍ମଗ୍ରହଣ କରିଛେ। ଏ ପ୍ରକାର ଭାରତ ବର୍ଷରେ ସେଠି ଆମେ ପୁଣି ଗୃହସ୍ଥ ହେଇକିରି ଜନ୍ମଗ୍ରହଣ କରିଛେ। ତେଣୁ ଗୃହସ୍ଥ ଯୋଉ ପାଞ୍ଚଟି କର୍ତ୍ତବ୍ୟ ଆମେ ଯଦି କରିବା, ତାହେଲେ ଏ ପ୍ରକାର ଧୀରେ ଧୀରେ ପ୍ରତ୍ୟେକ ବ୍ୟକ୍ତି ସଜ୍ଜନରେ ପରିଣତ ହେଇଯିବ। ପ୍ରତ୍ୟେକ ଗୃହସ୍ଥ ଯେତେବେଳେ ଏ ପ୍ରକାରର କର୍ମ କରିବା ଆରମ୍ଭ କରିବ, ସେ ସଜ୍ଜନରେ ପରିଣତ ହେବ। ଏବଂ ଏଭଳି ସଜ୍ଜନମାନଙ୍କର ଏକୀଭୂତ ଏକୀକରଣ ଯେତେବେଳେ ହବ ଏଭଳି ସତ୍ସଙ୍ଗ ମାଧ୍ୟମରେ, ଧୀରେ ଧୀରେ ସଜ୍ଜନ ଶକ୍ତି ସଂଗଠିତ ହେଇକି ଠିଆ ହବ। ସଜ୍ଜନ ଶକ୍ତି ସଂଗଠିତ ହେଇକି ଯେତେବେଳେ ଠିଆ ହବ, ସଜ୍ଜନ ଆଉ ନିଜକୁ ଏକୁଟିଆ ବୋଲି ଭାବିବନି, ସେତେବେଳେ ଦୁଷ୍କୃତିର ବିନାଶ ତ ଅବଶ୍ୟମ୍ଭାବୀ, ଦୁଷ୍କୃତି ନିଶ୍ଚିତ ଭାବରେ ବିନାଶ ହେବ, କାରଣ ସଜ୍ଜନ ଶକ୍ତି ଠିଆ ହେଲା। ଏବଂ ସଜ୍ଜନ ଶକ୍ତି ଠିଆ ହେଇକି ଦୁଷ୍କୃତିର ବିନାଶ କଲେ ଧର୍ମ ସଂସ୍ଥାପନା ହେବ। କାରଣ ଧର୍ମର ଆଚରଣ କିଏ କରିବ? ସଜ୍ଜନ କରିବ। ଏବଂ ସାରା ସମାଜକୁ ସେ ପ୍ରବର୍ତ୍ତିତ କରିବ, ଯାହାଦ୍ୱାରା ସାରା ବିଶ୍ୱର କଲ୍ୟାଣ ହେବ। ଆମେ ସମସ୍ତଙ୍କ କଥା ବିଚାର କରୁଛେ, ଆମେ କେବଳ ଜଣଙ୍କ କଥା କହୁନେ। ଭାରତ ବର୍ଷ ହଉଛି ସେଇ ଦେଶ ଯୋଉଠି ଆମେ କହୁଛେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ଭାଗ। ସର୍ବେ କଥା ଆମେ କହିଛେ। ସର୍ବେ ଭିତରେ ମନୁଷ୍ୟ, ପଶୁ, ପକ୍ଷୀ, କୀଟ ପତଙ୍ଗ ସମସ୍ତେ। ସର୍ବେ ଭିତରେ କେବଳ ଓଡ଼ିଶାର ଲୋକ ନୁହନ୍ତି, ସର୍ବ ଭିତରେ କେବଳ ଭାରତର ଲୋକ ନୁହନ୍ତି, ସର୍ବ ଭିତରେ କେବଳ ବିଶ୍ୱ ବ୍ରହ୍ମାଣ୍ଡ ସମସ୍ତେ। ତା ଭିତରେ ଯିଏ ଯିଏ ଆସୁଛନ୍ତି, ଏ ସର୍ବେ ଭିତରେ ସମସ୍ତେ ଆସୁଛନ୍ତି। ଏ ସମସ୍ତେ ସୁଖୀ ହେବେ, ସମସ୍ତେ ସୁଖୀ ହୁଅନ୍ତୁ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସମସ୍ତେ ନିରାମୟ ହୁଅନ୍ତୁ, ଅର୍ଥାତ୍ ନିରୋଗ ହୁଅନ୍ତୁ। ରୋଗ ହେଲା ଦି ପ୍ରକାରର, ଆଧିଗ୍ରସ୍ତ, ବ୍ୟାଧିଗ୍ରସ୍ତ।
ଆଧିଟା ହେଲା ମାନସିକ ରୋଗ, ବ୍ୟାଧି ହେଲା ଶାରୀରିକ ରୋଗ। ଶାରୀରିକ ରୋଗରେ ମୁଁ ବାହାରି ଗଲେ ମାନସିକ ରୋଗ ଆମ ସମସ୍ତଙ୍କୁ ଖାଇଯାଉଛି। ଇଏ ମାନସିକ ରୋଗ କାରଣରୁ ଆମେ କହୁଛେ ଇଏ ମୋର, ସିଏ ତାର, ସିଏ ତାର, ସିଏ ତାର। ଏ ମାନସିକ ରୋଗରୁ ମୁକ୍ତି ପାଇବା ପାଇଁ ପରମ ଆଉ ଚରମ ସାଧନ ହେଲା ଆଧ୍ୟାତ୍ମିକ ସାଧନା ଏବଂ ଏ ପ୍ରକାର ସତ୍ସଙ୍ଗ। ଇଏ ହିଁ ଆମକୁ ସେ ଆଧ୍ୟାତ୍ମିକତାର ଆଧିରୁ ମୁକ୍ତ କରିବ, ମାନସିକ ରୋଗରୁ ମୁକ୍ତ କରିବ। ସେଥିପାଇଁ ଯୋଗ, ସେଥିପାଇଁ ପ୍ରାଣାୟାମ। ଏ ଯୋଗ ପ୍ରାଣାୟାମ ନିଶ୍ଚିତ ତାର ଗୋଟେ ନିର୍ଦ୍ଧାରିତ କଥା କୁହାଯାଇଛି। ଯୋଗ ଚିତ୍ତବୃତ୍ତି ନିରୋଧ। ଯୋଗ ହଉଛି ସେଇଟା ଯିଏ ଚିତ୍ତର ବୃତ୍ତିକୁ ନିରୋଧ କରୁଛି, ଅର୍ଥାତ୍ ମନ ଭିତରର ଯୋଉ ଚିତ୍ତର ଯୋଉ ବୃତ୍ତି ରହୁଛି, ପ୍ରବୃତ୍ତି ରହୁଛି, ସ୍ୱାଭାବିକ ପ୍ରବୃତ୍ତି, ତାକୁ ନିରୋଧ କରିକି ସମାଜ ସାଥିରେ ଯିଏ ଯୋଗ କରି ଦଉଛି ତା ନାଁ ହେଲା ଯୋଗ। ସମାଜ ସାଥିରେ ଯୋଡ଼ି ଦଉଛି, ବ୍ୟକ୍ତି ସାଥିରେ ଯୋଡୁଛି, ସମାଜ ସାଥିରେ ଯୋଡୁଛି, ରାଷ୍ଟ୍ର ସାଥିରେ ଯୋଡୁଛି, ବିଶ୍ୱ ସାଥିରେ ଯୋଡୁଛି, ଭଗବାନଙ୍କ ସାଥିରେ ଯୋଡୁଛି, ସିଏ ହଉଛି ଯୋଗ। ତେଣୁ ୟା ଦ୍ୱାରା ଏ ତିନୋଟି ଯାକ କାମ ହବ ଯୋଉଟା ଠାକୁର ମଧ୍ୟ କହିଛନ୍ତି, ଏବଂ ତା ଦ୍ୱାରା ଧର୍ମର ସଂରକ୍ଷଣ ହବ, ଧର୍ମର ପ୍ରଚାର ହବ। ଇଏ ହେଉଛି ସନାତନ, ଶାଶ୍ୱତ, ଥିଲା, ଅଛି, ରହିବ, ଚିରନ୍ତନ। ତ ଏଇ ସନାତନ ଧର୍ମର ଯେତେବେଳେ ପ୍ରଚାର ପ୍ରସାର ଚାରିଆଡ଼େ ଚାଲିବ, ଏବଂ ଏ ପ୍ରଚାର ପ୍ରସାର କେବଳ ଆଚରଣ ଦ୍ୱାରା ହେବ, ଭାଷଣ ଦ୍ୱାରା ହେବନି। ମୁଁ ଭାଷଣ ଦେଇଦେବି, ଆଉ କିଏ ଭାଷଣ ଦେବ, ଆଉ କିଏ ଭାଷଣ ଦେବ, ଭାଷଣର ଗୋଟେ ନୂଆ ପଇସାର ପ୍ରଭାବ ରହିବନି ଆଜ୍ଞା, ଯେତେବେଳେ ବ୍ୟକ୍ତିର ଜୀବନର ଆଚରଣରେ ସେଇଟା ନଥିବ। ବହୁତ ଲୋକ ଭାଷଣ ଦେଉଛନ୍ତି, କିନ୍ତୁ ତାଙ୍କ ଗୋଟେ ନୂଆ ପଇସାର ପ୍ରଭାବ ପଡୁନାହିଁ। ତାର କାରଣ ବ୍ୟକ୍ତିର ଜୀବନର ଆଚରଣରେ ନାହିଁ, କାରଣ ସେ ବ୍ୟକ୍ତି ନିଜ ଜୀବନରେ କାହାକୁ ଭଲ ପାଇବା ଶିଖି ନାହିଁ। ତେଣୁ ଏଇଟା ଯେତେବେଳେ ହେବ, ସେତେବେଳେ ଆଚରଣରେ ଆସିଲେ ଧର୍ମର ସଂରକ୍ଷଣ ହେବ। ଧର୍ମର ସଂରକ୍ଷଣ ହେଲେ ଧର୍ମର ପ୍ରଚାର ପ୍ରସାର ହେବ, ଯାହାଦ୍ୱାରା ବିଶ୍ୱ କଲ୍ୟାଣର ମାର୍ଗ ପ୍ରଶସ୍ତ ହେବ। ଯୋଉ କଥା ଠାକୁରଜୀ କହିଛନ୍ତି, ମୋତେ ଯାହା ଲାଗିଲା, ମୁଁ ଯାହା ଅନୁଭବ କଲି, ସେ କଥାକୁ ଆପଣମାନଙ୍କ ଆଗରେ ବ୍ୟକ୍ତ କଲେ। ଭୁଲ ଥିଲେ କ୍ଷମା କରିଦେବେ। ଏତିକି କହି ମୋର ବାଣୀ ବିରାମ ଦେଉଛି। ଧନ୍ୟବାଦ।